2024 ନିର୍ବାଚନ ପାଇଁ ନିର୍ବାଚନ ତାତି ଜୋର ଭାବରେ ଧରିଛି ଏବଂ ଦେଖିବାକୁ କହିବାକୁ ଗଲେ ବଡ଼ଚଣା ବିଜେଡି ପାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଆପଣ ଦେଖିବାକୁ ଚାହିଁବେ, ଆମେ ଅଛୁ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଚମ୍ପାପୁର ପଞ୍ଚାୟତରେ ଅଛୁ। ଦେଖିପାରିବେ କେଉଁଭଳି ଭାବରେ ତାଙ୍କର ଯେଉଁ ସମର୍ଥନ ରହିଛି, ହଜାର ହଜାର ସମର୍ଥକଙ୍କ ସହିତ ସେ ଆଜି ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ହଜାର ହଜାର ବିଜୁ ଜନତା ଦଳର ସମର୍ଥକମାନେ ଅଛନ୍ତି ଏବଂ ବିଶେଷ କରି ସେଲିବ୍ରିଟିଙ୍କୁ ପାଖରେ ପାଇବା, ପରଦାରେ ଦେଖିବା ଏବଂ ଟିଭି ଟେଲିଭିଜନ ପରଦାରେ ଦେଖିବା ଏବଂ ଏବେ ଆଖିରେ ଦେଖିଲା ବେଳକୁ ବହୁତ ଭିଡ଼ ଦେଖିବାକୁ ମିଳୁଛି। ଏହାରି ଭିତରେ ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ମହିଳାମାନେ ବିପୁଳ ବିପୁଳ ପରିମାଣରେ ମହିଳାମାନେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତଙ୍କୁ ଦେଖିବାକୁ କହିବାକୁ ଚାହିଁବି, ମ୍ୟାଡ଼ାମ, କ'ଣ କହିବେ? ଆଜି ଏଠି ନିର୍ବାଚନ ଘର ଘର ବୁଲି ପ୍ରଚାର କରୁଛନ୍ତି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ଅଜସ୍ର ଭଲ ପାଇବା ରହିଛି, ସମସ୍ତଙ୍କର ବହୁତ ସମର୍ଥନ ମିଳୁଛି।
ଦେଖନ୍ତୁ, ଏଇ ଯୋଉ ଘର ଘର ବୁଲୁଛନ୍ତି ଆପଣ, ଜଣେ ସେଲିବ୍ରିଟି ହିସାବରେ ଲୋକଙ୍କ କେମିତି କ'ଣ ଭଲ ପାଇବା ଦେଖୁଛନ୍ତି ରାଜନୀତି?
ମୁଁ କିଛି ସେଲିବ୍ରିଟି ଏମାନଙ୍କ ପାଖରେ ନୁହେଁ, ଏମାନଙ୍କର ଝିଅ, ବହୁତ ଭଲ ପାଇବା ମିଳୁଛି।
ଦେଖନ୍ତୁ, ନବୀନ ବାବୁଙ୍କ ବିକାଶ ଏବଂ ଯୋଉ ଗ୍ରାଉଣ୍ଡରେ ଆପଣ ଦେଖୁଛନ୍ତି ବଡ଼ଚଣାରେ ଯୋଉ ବିକାଶ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏଠି କେମିତି ଦେଖୁଛନ୍ତି?
ସାର୍ଙ୍କର ବିକଳ୍ପ ନାହିଁ, ସାର୍ ହେଉଛି ଅପ୍ରତିଦ୍ୱନ୍ଦ୍ୱୀ। ସାର୍ଙ୍କର ପାଇଁ ଏତେ ଅଜସ୍ର ଭଲ ପାଇବା, ସମସ୍ତଙ୍କର ଜନସମର୍ଥନ ରହିଛି, ଯେତେ କହିଲେ ବି କମ୍।
ଦେଖନ୍ତୁ, ଆପଣ ଏନଜିଓ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଏବେ ରାଜନୀତିରେ ଲୋକଙ୍କ ପାଖରେ ପହଞ୍ଚିବାକୁ ସୁବିଧା ହେଉଛି କି?
ବହୁତ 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 ସୁବିଧା ହେଉଛି, ସୁବିଧା ନେଇ ବହୁତ ଭଲ ପାଇବା ମିଳୁଛି, ଆଉ ଏତେ ଭଲ ପାଇବା ମିଳିବ ମୁଁ ଯାହା ଆଶା କରିନଥିଲି, ତ ସେମାନଙ୍କ ପାଖେ ଚିରଋଣୀ।
ପଞ୍ଚାୟତରେ ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ବାଚନୀ ସଭା, କର୍ମୀ ସମ୍ମିଳନୀ। ଆପଣମାନେ ଦେଖୁଥିବେ, ଜନସମୁଦ୍ର ପାଲଟିଛି ଆଜି ଚମ୍ପାପୁର ପଞ୍ଚାୟତ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଜୋରଦାର ସ୍ୱାଗତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପସନ୍ଦିଦା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀକି ଅଧିକରୁ ଅଧିକ ସଂଖ୍ୟକ ଭୋଟ ଦେଇ ନିଶ୍ଚିତ ରୂପେ ଆମେ ବଡ଼ଚଣାରୁ ନିର୍ବାଚିତ କରିବୁ। ଚମ୍ପାପୁର ପଞ୍ଚାୟତରେ ମଧ୍ୟ ସର୍ବାଧିକ ନିର୍ବାଚନ ଲିଡ୍ ଦେବ ବର୍ଷା ପ୍ରିୟଦର୍ଶିନୀକି। ଆମେ ସ୍ୱାଗତ କରୁଛୁ ସମସ୍ତେ ଆଜିର ଏହି ସମାବେଶରେ।
ବହୁତ ମହିଳାମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ତାଙ୍କ ଭିତରେ ଉତ୍ସାହ ଅଛି। ଏ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି, ତମେ ଦେଖୁଛ ଟିଭି ପର୍ଦ୍ଦାରେ ଦେଖୁଥିଲ, ଆଜି ପାଖରେ ପାଇଛ, କେମିତି କହିବ, କ'ଣ କହିବ?
ନା, ଦେଖିକି ଟିଭି ପର୍ଦ୍ଦାରେ ଦେଖୁଥିଲୁ, ଏଠି ଦେଖି ସାମ୍ନାରେ ଦେଖି ବହୁତ ଖୁସି ଲାଗୁଛି।
ବିଧାୟକ ଭାବେ ଠିଆ ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି ବିଜେଡିରୁ, କେମିତି ତମେ ଦେଖୁଛ ତାଙ୍କୁ, ସମର୍ଥନ କେମିତି କରୁଛ?
ହଁ, ଆମେ ତ ନିଶ୍ଚିନ୍ତ ଶଙ୍ଖକୁ ସପୋର୍ଟ କରିବୁ, କାହିଁକିନା ବର୍ଷା ଠିଆ ହେଇଛନ୍ତି ମାନେ ଆମେ ନିଶ୍ଚିନ୍ତ ସପୋର୍ଟ କରିବୁ। ଆମେ ତ ଆମର ତ ବିଜେଡ଼ି, ଆମର ନିଶ୍ଚିନ୍ତ ସପୋର୍ଟ କରିବୁ।
ଜଣେ ମହିଳା ବିଶେଷ କରି ଠିଆ ହେଇଛନ୍ତି, ଆପଣ ତାକୁ କେମିତି ସମର୍ଥନ କରୁଛନ୍ତି?
ଆଜ୍ଞା।
ଆମେ ସମର୍ଥନ କରିବୁ, କାରଣ ସେମାନେ ଯେହେତୁ ଅଭିନେତାରେ କ'ଣ କରିଥିଲେ, ପ୍ରଦର୍ଶନ ଜଳେଇଥିଲେ, ଆଉ ଏବେ କ'ଣ କରିପାରିବେ ସେଇଟା ଆମ ବଡ଼ଚଣାବାସୀ ଦେଖିବେ, ଆଗକୁ ଦେଖିବେ କ'ଣ କରିପାରୁଛନ୍ତି।
ନିଶ୍ଚିତ ଭାବରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବର୍ଷା ଏବଂ ଲୋକଙ୍କ ସମର୍ଥନ ସାଉଁଟୁଛନ୍ତି ଏବଂ ଏହାରି ଭିତରେ ବଡ଼ଚଣାର ବିକାଶ ଏବଂ ବଡ଼ଚଣାର ଯେଉଁଭଳି ଭାବରେ ବିକାଶ ହେଇଛି ଏବଂ ବଡ଼ଚଣା ବିକାଶ ଧାରାକୁ ନେଇ ସେ ଲୋକଙ୍କ ପାଖକୁ ଯିବେ ଏବଂ ଏହି ନିର୍ବାଚନ ବୈତରଣୀ ପାର ହେବେ। ଯାଜପୁର ଜିଲ୍ଲା ବଡ଼ଚଣାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।